ନମସ୍କାର। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଏ ଭିତରେ 26 ବର୍ଷ ଅତିକ୍ରମ କରିସାରିଛି। 27 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଏନେଇକି ଦଳ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଏହାକୁ ଏକ ବଡ଼ ଉତ୍ସବ ଭାବେ ପାଳନ କରିଛି ବିଜୁ ଜନତା ଦଳ। ଏ 26 ବର୍ଷର ଯଦି ଗୋଟିଏ ଅନୁଶୀଳନ ଆମେ କରିବାକୁ ଚେଷ୍ଟା କରିବା, ବହୁତ ଲମ୍ବା ହେଇଯିବ ଅନୁଶୀଳନ, କିନ୍ତୁ ଅତି ସଂକ୍ଷେପରେ ମୁଁ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି, କିଛି ଘଟଣାକୁ ଆପଣଙ୍କ ସାମ୍ନାକୁ ଆଣିବି ଏବଂ ଆପଣ ଚିନ୍ତା କରିବେ ଆଉ ଭାବିବେ, ଗତ 26 ବର୍ଷ ଭିତରେ ବିଜୁ ଜନତା ଦଳ ସବୁଠୁ ଧନୀ ଆଞ୍ଚଳିକ ରାଜନୈତିକ ଦଳ ଭାବେ ପ୍ରତିଷ୍ଠା ଅର୍ଜନ କରିଛି। ବିଜୁ ଜନତା ଦଳ ଓଡ଼ିଶାରେ ଆଞ୍ଚଳିକ ରାଜନୈତିକ ଦଳ ଭାବେ ଅଧିକ ସମୟ କ୍ଷମତାରେ ରହିବାର ରେକର୍ଡ଼ ସ୍ଥାପନ କରିଛି। କିନ୍ତୁ ଏଇ 26 ବର୍ଷରେ ଦଳର ଏବଂ ନେତାଙ୍କର ଲୋକପ୍ରିୟତା ବଢ଼ିଛି ନା କମିଛି? ଦଳ ସରକାର ଉଭୟର ଉଚ୍ଚତା ବଢ଼ିଛି ନା କମିଛି? ଏବଂ ଦଳ ଭିତରେ ବା ସରକାରରେ ଆତ୍ମବିଶ୍ୱାସ ବଢ଼ିଛି ନା କମିଛି? ରାଜନୈତିକ ଦୃଷ୍ଟିକୋଣରୁ ଯଦି ଏଇ 26 ବର୍ଷକୁ ଆମେ ଦେଖିବା, ତାହେଲେ ଦଳ ଏବଂ ସରକାରର ଭାବମୂର୍ତ୍ତି କ'ଣ ରହିଛି, ରାଜ୍ୟବାସୀଙ୍କର ଭାଗ୍ୟ ବଦଳିଛି କି ନାହିଁ? କାରଣ ଲମ୍ବା ସମୟ ସେମାନେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ରଖିଛନ୍ତି ବା ସମର୍ଥନ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ଏଥିରେ ପରିବର୍ତ୍ତନ ହେଇଛି, ଏ ଚିତ୍ର ଉପରେ ଆମେ ନଜର ପକାଇବା। ପ୍ରଥମେ ମୁଁ କହି ରଖେ ଯେ କିଛି ଦିନ ପୂର୍ବରୁ ବିଭିନ୍ନ ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଚର୍ଚ୍ଚା ହେଇଥିଲା ଯେ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ଏକ ଏଭଳି ଆଞ୍ଚଳିକ ରାଜନୈତିକ ଦଳ, ଯିଏ ସମ୍ବଳ ସଂଗ୍ରହ କରିବାରେ, ପାଣ୍ଠି ସଂଗ୍ରହ କରିବାରେ ସମସ୍ତଙ୍କୁ ପଛରେ ପକାଇ ଦେଇଛି। ଅର୍ଥାତ୍ ବିଜେଡ଼ି 26 ବର୍ଷରେ ଯଦି ବଡ଼ କିଛି ଉପଲବ୍ଧି ଥାଏ, ଆର୍ଥିକ ଦୃଷ୍ଟିକୋଣରୁ ସବୁଠୁ ସଶକ୍ତ ରାଜନୈତିକ ଦଳ। କିନ୍ତୁ ବିଜେଡ଼ି ବଡ଼ ରାଜନୈତିକ ଦଳର ପରିଚୟ ହାସଲ କରିଛି। ଓଡ଼ିଶାବାସୀ ଯିଏ ବିଜୁ ଜନତା ଦଳକୁ କ୍ରମାଗତ ଭାବେ ଭୋଟ ଦେଇ ଆସୁଛନ୍ତି, ସେମାନେ କେଉଁ ପରିଚୟଟି ହାସଲ କରିଛନ୍ତି? ଅର୍ଥନୈତିକୁ ଏଠି ଟିକେ ଆମେ ଫେରିବା। ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ଯାହା ତଥ୍ୟ ରହିଛି, ନୀତି ଆୟୋଗଙ୍କର ଲାଟେଷ୍ଟ ରିପୋର୍ଟ ରହିଛି, multi dimensional poverty head count ratio ଯଦି ଆପଣ ଦେଖିବେ, ଜାତୀୟ ହାରଠାରୁ ବହୁତ ପଛରେ ରହିଛି ଓଡ଼ିଶା। ଏ ମ୍ୟାପ୍ଟିକୁ ଆପଣ ଟିକେ ଭଲ ଭାବେ ନିରୀକ୍ଷଣ କରନ୍ତୁ। ଜାତୀୟ ହାର ଯେତେବେଳେ ରହିଛି ଅଲ୍ ଇଣ୍ଡିଆ ଆଭରେଜ୍ 14.96, ସେତେବେଳେ ଓଡ଼ିଶା ରହିଛି 15.68। ଅର୍ଥାତ୍ ଅଧିକ ଭାବରେ ଗରିବ ଆଜି ବି ଓଡ଼ିଶାରେ ଅଛନ୍ତି। ଆଜି ବି ଓଡ଼ିଶା ଗରିବ, ଏ ପରିଚୟରେ କୌଣସି ପରିବର୍ତ୍ତନ ହେଇନାହିଁ। 26 ବର୍ଷ ପୂର୍ବର ପରିଚୟ ବଜାୟ ରଖିଛି ଓଡ଼ିଶା। ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଯେଉଁ ଆପଣ ଯଦି ଦେଖିବେ, ଯେଉଁମାନେ ଅଧିକ ଋଣ କରିଛନ୍ତି, ଓଡ଼ିଶା ଋଣ ନ କରିବାରେ ରେକର୍ଡ଼ କରିଛି, କିନ୍ତୁ ଅଧିକ ଋଣ କରିଥିବା ରାଜ୍ୟ ତାମିଲନାଡ଼ୁ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଏମାନେ ଗରିବୀ ହ୍ରାସ କରିବାରେ ଓଡ଼ିଶାକୁ ପଛରେ ପକାଇ ଦେଇଛନ୍ତି। ଇଏ ହେଉଛି ଓଡ଼ିଶାର ପରିଚୟ ଗରିବୀକୁ ନେଇକି। କେବଳ ସେତିକି ନୁହେଁ, ଓଡ଼ିଶାର ଲୋକଙ୍କର କିଭଳି ଉନ୍ନତି ସାଧିତ ହେଇଛି, ଓଡ଼ିଶା ଲୋକଙ୍କର ଚାଲିଚଳଣିରେ ପରିବର୍ତ୍ତନ ଆସିଛି କି ନାହିଁ, ୟାକୁ ଯଦି ଆଉ ଟିକେ ଭଲ ଭାବେ ଆପଣ ଜାଣିବାକୁ ଚାହିଁବେ, ଓଡ଼ିଶାର ମୁଣ୍ଡ ପିଛା ଆୟ 1,28,181 ଟଙ୍କା ରହିଥିବା ବେଳେ ସର୍ବଭାରତୀୟ ମୁଣ୍ଡ ପିଛା ଆୟ ରହିଛି 1,48,524 ଟଙ୍କା। ଅର୍ଥାତ୍ ଭାରତବର୍ଷର ସମସ୍ତ ରାଜ୍ୟଗୁଡ଼ିକରେ ମୁଣ୍ଡ ପିଛା ଆୟର ତାଲିକାକୁ ଯଦି ଆପଣ ନଜର ପକାଇବେ, ଓଡ଼ିଶା 22ତମ ରାଜ୍ୟ ଭାବେ ପରିଗଣିତ ହେଉଛି। 22ତମ ରାଜ୍ୟ ଭାବରେ ଓଡ଼ିଶା ପରିଗଣିତ ହେଉଛି ବା ଓଡ଼ିଆମାନେ ପରିଗଣିତ ହେଉଛନ୍ତି ମୁଣ୍ଡ ପିଛା ଆୟ। ତା ସହିତ କୃଷକଙ୍କର ମୁଣ୍ଡ ପିଛା ଆୟ ବଢ଼ିଛି କି ନାହିଁ, ଆପଣ ତା ବି ଜାଣିବା ଦରକାର। କାରଣ ଆପଣ ଜାଣିଛନ୍ତି, ଯୋଜନା ବହୁତ ବଢ଼ିଛି। କାଳିଆ ଯୋଜନା ବଢ଼ିଛି, କୃଷି ବଜେଟ୍ ହେଇଛି, ବଳିଆ ଯୋଜନା ବଢ଼ିଛି, ଏମିତି ଅନେକ ଗୁଡ଼ିଏ ଯୋଜନା କରାଯାଇଛି। ଯୋଜନା କରିବାରେ ଓଡ଼ିଶା ସରକାର ନମ୍ବର 1, କିନ୍ତୁ ଚାଷୀଙ୍କର ଆୟ କ'ଣ ରହିଛି ତା ବି ଆପଣ ଜାଣିବା ଦରକାର। ଚାଷୀଙ୍କର ମୁଣ୍ଡ ପିଛା ଆୟ ଯାହା ରହିଛି, ସର୍ବଶେଷ ତଥ୍ୟ 5112 ଟଙ୍କା। ଇଏ ଜାତୀୟ ହାରର ଅଧା। ଏବଂ ଗତ 6 ବର୍ଷରେ ଯାହା ବଢ଼ିଛି ଯଦି ହିସାବ କରିବେ, ବର୍ଷକୁ 22 ଟଙ୍କା 66 ପଇସା ପଡ଼ୁଛି। ଏବଂ ଓଡ଼ିଶା ଚାଷୀମାନେ ମୁଣ୍ଡ ପିଛା ଆୟକୁ ଯଦି ଦେଖାଯାଏ, ଓଡ଼ିଶା ଦେଶର 19ତମ ସ୍ଥାନରେ ରହିଛି। ଇଏ ଗରିବୀକୁ ନେଇକି ଯେଉଁ ଆକଳନ ବା ଯେଉଁ ପରିଚୟ ଓଡ଼ିଶାର, ତାକୁ ମୁଁ ଆପଣଙ୍କ ପାଖରେ ରଖିଲି। ତା ସହିତ ଆପଣ ଭାବୁଥିବେ, 26 ବର୍ଷର ଗୋଟେ ସରକାର ରହିଛି, ନିରଙ୍କୁଶ କ୍ଷମତା ପାଇଛି, ଅନେକ କିଛି ପରିବର୍ତ୍ତନ ହେଇଯାଇଥିବ। ଚାଷ କ୍ଷେତ୍ରରେ ଯାହା ହେଇଛି, କୃଷି କ୍ଷେତ୍ରରେ ଯାହା ହେଇଛି, ତା ଆପଣ ଜାଣିଲେ। ଆଜି ଦିନରେ ଜଣେ ଓଡ଼ିଆ ଆତ୍ମନିର୍ଭରଶୀଳ ହେଇପାରିଛି କି? ନିଜର ଖାଦ୍ୟ ପାଇଁ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରକାର, ତାହା ଓଡ଼ିଶାରେ ମିଳିପାରୁଛି କି? ଏହାର ଉତ୍ତର ଯଦି ଆପଣ ଦେଖିବେ, ତା ବି ଆପଣଙ୍କୁ ହତଚକିତ କରିବ। ଗତ ବିଧାନସଭା ଅଧିବେଶନରେ ଯେଉଁ ତଥ୍ୟ ଆସିଛି, ସରକାର ଯାହା ଦେଇଛନ୍ତି, ସେ ତଥ୍ୟ ଉପରେ ଆପଣ ଟିକେ ନଜର ପକାନ୍ତୁ। ଯାହା ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବରେ ବିଚାର କରାଯାଏ, ସେଗୁଡ଼ିକ କିଭଳି ଭାବରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼ ଏସବୁଠୁ ବିପୁଳ ଆମଦାନୀ କରୁଛି ଓଡ଼ିଶା। ଅର୍ଥାତ୍ ଖାଦ୍ୟଶସ୍ୟ ଉତ୍ପାଦନ କରିବାରେ, ଖାଦ୍ୟଶସ୍ୟ ଯୋଗେଇବାରେ ଏବଂ ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରିବାରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର କେଉଁଠି ଅଛି, ସରକାରଙ୍କ ଏ ସ୍ୱୀକାରୋକ୍ତି ହିଁ ଜଣାଇ ଦେଉଛି। ଇଏ ଗଲା ଅର୍ଥନୈତିକ ଦୃଷ୍ଟିକୋଣରୁ। ଆମେ ଦେଖିଲେ ଯେ ଗୋଟିଏ ଦଳ ସଶକ୍ତ ହେଇଛି, ଧନୀ ହେଇଛି, କିନ୍ତୁ ଓଡ଼ିଆଙ୍କର ପରିଚୟରେ କୌଣସି ପରିବର୍ତ୍ତନ ହେଇନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ ଯେ ବିଜୁ ଜନତା ଦଳ ରାଜନୈତିକ ସ୍ତରରେ କେଉଁଠି ଅଛି, ସମୟ ଥିଲା ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ଆଗରେ ରହୁଥିଲେ, ଚର୍ଚ୍ଚା ତାଙ୍କୁ ନେଇକି ଭଲ ଭାବେ କରାଯାଉଥିଲା ଏବଂ ଜଣେ ବଳିଷ୍ଠ ନେତୃତ୍ୱ ବୋଲି ଗଣାଯାଉଥିଲା। କିଛି ମାସ ପୂର୍ବରୁ ଡେରେକ୍ ଓବ୍ରାଏନ୍, ତୃଣମୂଳ କଂଗ୍ରେସର ନେତା, କ'ଣ କହିଥିଲେ ନବୀନ ପଟ୍ଟନାୟକଙ୍କୁ, ତା ବି ଟିକେ ଆପଣ ଦେଖନ୍ତୁ।
Mr. Naveen Patnaik is a selfish politician who wants to be the chief minister of Odisha till he dies. Good for him. I wish him a long life. Mr. Naveen Patnaik is not interested in protecting federalism. Mr. Naveen Patnaik is not interested in protecting the Constitution of India.
କେବଳ ଡେରେକ୍ ଓବ୍ରାଏନ୍ ନୁହନ୍ତି, ଏଇ ନିକଟରେ ଏଇ 2 ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କିଭଳି ଭାବରେ ସମାଲୋଚନା କରିଛନ୍ତି, ତା ବି ଆପଣ ଟିକେ ଦେଖନ୍ତୁ।
बीफ खाने का प्रचलन बढ़े, वैसे प्रमोटर आज जगन्नाथपुरी के श्री मंदिर में प्रवेश दिलाया उड़ीसा के डिफैक्टो चीफ मिनिस्टर पांडियान ने। मैं इसका विरोध करता हूं। ऐसे लोगों को, चाहे महिला हो या पुरुष हो, जो बीफ प्रमोटर हो, उसे मंदिर में घुसने का कोई अधिकार नहीं है। पांडियान को माफी मांगनी चाहिए श्री मंदिर के पुजारियों से और देश के तमाम हिंदुओं से कि ये क्या साजिश है पांडियान का।
ଏ ସମାଲୋଚନା କ'ଣ ସୂଚିତ କରୁଛି? ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଇଛି କି ନାହିଁ? ନବୀନ ପଟ୍ଟନାୟକଙ୍କର ରାଜନୈତିକ ଉଚ୍ଚତା କମିଛି କି ନାହିଁ? ନବୀନ ପଟ୍ଟନାୟକଙ୍କୁ ନେଇକି ଜାତୀୟ ରାଜନୀତିରେ ଯେଉଁ ଚର୍ଚ୍ଚା ଆଲୋଚନା ଥିଲା, ସେଥିରେ ପରିବର୍ତ୍ତନ ଆସିଛି କି ନାହିଁ, ଆପଣ ଚିନ୍ତା କରନ୍ତୁ। ନ ହେଇଥିଲେ ଡେରେକ୍ ଓବ୍ରାଏନ୍ ନବୀନ ପଟ୍ଟନାୟକଙ୍କୁ ଏଭଳି ଶାଣିତ ଆକ୍ରମଣ କରିନଥାନ୍ତେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ବାବଦରେ ଏକଥା କହିନଥାନ୍ତେ। ଗିରିରାଜ ସିଂ ଯେଉଁ କଥାଟି ଉଠେଇଛନ୍ତି, ତା ବି ଆପଣ ଭାବନ୍ତୁ ଯେ କେତେ ଚିନ୍ତାଜନକ। ନବୀନ ପଟ୍ଟନାୟକ ଶାସନରେ କ୍ଷମତାରେ ଥିବାବେଳେ ସେ ଜଣେ ଡିଫ୍ୟାକ୍ଟୋ ଚିଫ୍ ମିନିଷ୍ଟରଙ୍କ କଥା ଉଠାଉଛନ୍ତି ଏଠି। କେବେ କିଏ ସାହସ କରିଥିଲା କି ଏଭଳି କଥା କହିବା ପାଇଁ? ୟାକୁ ଛାଡ଼ିଦେବା ପରେ କିଛି ମାସ ପୂର୍ବରୁ ସେପ୍ଟେମ୍ବର ମାସରେ ଗୋଟିଏ ସର୍ଭେ ଆସିଥିଲା ଏକ ପ୍ରମୁଖ ଇଂରାଜୀ ପତ୍ରିକା ଇଣ୍ଡିଆ ଟୁଡେ ଦ୍ୱାରା। ସେ ସର୍ଭେରେ ଯାହା ବିଶ୍ଳେଷଣ କରାଯାଇଥିଲା, ଆମେ ଚର୍ଚ୍ଚା ବି କରିଥିଲୁ। ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଉଛି ଯେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ହ୍ରାସ ଘଟୁଛି। 6 ମାସରେ 2.5 ଗୁଣ ହ୍ରାସ ପାଇଛି, ଏକଥା ଇଣ୍ଡିଆ ଟୁଡେ ଦର୍ଶାଇଥିଲା। ଏବଂ ଇଣ୍ଡିଆ ଟୁଡେ ଏକଥା ଦର୍ଶାଇକି ଆହୁରି କହିଥିଲା ଯେ ବିଜୁ ଜନତା ଦଳ ଆତ୍ମସମୀକ୍ଷା କରିବା ଦରକାର ଯେ କାହିଁକି ବିଜୁ ଜନତା ଦଳର ଲୋକପ୍ରିୟତା କମୁଛି ବୋଲି। ସ୍ପଷ୍ଟ ଭାବରେ ଏକଥା ଉଲ୍ଲେଖ କରାଯାଇଥିଲା ସେ ମ୍ୟାଗାଜିନ୍ରେ। ତା ବି ଆପଣ ଦେଖିଥିବେ ଏବଂ ଏବେ ବି ଦେଖନ୍ତୁ। ୟା ପରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଭିତରେ, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରରେ ଆତ୍ମବିଶ୍ୱାସର ଅଭାବ ଦେଖାଦେଇଛି କି? ଆପଣ ପଚାରିବେ, କାହିଁକି ଆତ୍ମବିଶ୍ୱାସର ଅଭାବ ଦେଖାଦେବ?
ଦୁଇ ତିନୋଟି ଘଟଣା ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଆଉ ଟିକେ ମନେ ପକାଇବି। ଭାବନ୍ତୁ, ଅନେକ ଯୋଜନା ପ୍ରଣୟନ କରୁଥିବା ସରକାର, ଅନେକ କ୍ଷେତ୍ରରେ ସଫଳତା ସାଉଁଟୁଛି ବୋଲି କହୁଥିବା ସରକାର, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରେ ବ୍ୟାପକ ସରକାରୀ ବିଜ୍ଞାପନ ଚାଲିଛି? ଗତ କିଛି ବର୍ଷ ଧରି ଦେଖିବେ ଯେ ବିଜ୍ଞାପନର ମାତ୍ରା, ବିଶେଷ କରି ସରକାରୀ ବିଜ୍ଞାପନର ମାତ୍ରା କେତେ ବଢ଼ିଛି। ଏ ନିକଟରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ପେଜ୍ରେ ଗୋଟେ ସ୍ପେଶାଲ ଇସ୍ୟୁ ବାହାରିଥିଲା, ଆପଣଙ୍କ ନଜରକୁ ଆସିଥାଇପାରେ, ନ ଆସିଥିଲେ ବି ଆପଣ ଆକୁ ଦେଖି ନିଅନ୍ତୁ। ଓଡ଼ିଶାର ଭାବମୂର୍ତ୍ତି ବଦଳି ଯାଇଛି, ଫନସ ପୁଞ୍ଜିର ଚିତ୍ର ଆଉ ନାହିଁ, ଏବେ ସେଠି ଦେଖିବାକୁ ମିଳୁଛି ରାଇସ୍ ବାଉଲ୍ ଆଉ କଫି ମଗ୍। ଏ କଥାଟି କହିକି କ'ଣ ଦର୍ଶାଇବାକୁ ଚେଷ୍ଟା କରାଯାଉଛି? ଆପଣ ଭାବନ୍ତୁ ଯେ ଆତ୍ମବିଶ୍ୱାସରେ କମ୍ ହେଇଛି ନା ନାହିଁ? ନ ହେଇଥିଲେ ଏ ପ୍ରକାର ବିଜ୍ଞାପନ ଭିତ୍ତିକ ସ୍ପେଶାଲ ପେଜ୍ର ଆବଶ୍ୟକତା କ'ଣ ପଡ଼ିଲା ବିଜୁ ଜନତା ଦଳକୁ ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ? ଦ୍ୱିତୀୟରେ, ଆପଣଙ୍କର ମନେ ଥିବ, ହକିର ପ୍ରଚାର ପ୍ରସାର ପାଇଁ ଅନେକ ଉଦ୍ୟମ ଓଡ଼ିଶା ସରକାର କରିଛନ୍ତି। ଏକଥା ସମସ୍ତେ ଜାଣନ୍ତି, ସାରା ଭାରତ ଜାଣେ। ବିଜ୍ଞାପନ ମାଧ୍ୟମରେ ଆକୁ ଜଣାଇ ଦିଆଗଲା, ସେତିକି ବି ଯଥେଷ୍ଟ ହେଲାନି। ଆପଣଙ୍କର ମନେ ଥିବ, ସଲମାନ ଖାଁ, ଶାହରୁଖ ଖାଁ, ରଣବୀର ସିଂ ଏମାନଙ୍କୁ ଆଣିକି ପ୍ରଚାର ପ୍ରସାର କାହିଁକି କରାଗଲା? ପ୍ରଚାର ପ୍ରସାରରେ ସରକାରଙ୍କର ଏହାକୁ କାହିଁକି ନିୟୋଜିତ କରାଗଲା? ଯାହା ଅର୍ଥ ବ୍ୟୟ ହେଇଥିବ, ମୁଁ ସେ ବାବଦକୁ ଯିବାକୁ ଚାହୁଁନାହିଁ, କିନ୍ତୁ ଏକଥା ପ୍ରମାଣିତ କରୁଛି କି ନାହିଁ ଯେ ସରକାର ଏବଂ ବିଜୁ ଜନତା ଦଳ ଉଭୟଙ୍କର ଆତ୍ମବିଶ୍ୱାସର ଅଭାବ ଯୋଗୁଁ ଏବେ ସଲମାନ ଖାଁ, ଶାହରୁଖ ଖାଁ, ରଣବୀର ସିଂ ଏବଂ ଅନ୍ୟ ଅଭିନେତ୍ରୀମାନଙ୍କୁ ଆଣିବାକୁ ହିଁ ପଡ଼ୁଛି, ପଡ଼ିପାରେ ଆଗକୁ। ଏବଂ ଏହି ନିକଟରେ ସରକାରଙ୍କର ପ୍ରଚାର ପ୍ରସାର କଥା ଆପଣ ଭୁଲି ଯାଆନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର ମହାପ୍ରସାଦ, ୟାର କିଛି ପ୍ରଚାରର ଆବଶ୍ୟକତା ଥିଲା କି? ଏହା କେବେ ପ୍ରଚାରର ଆବଶ୍ୟକତା ରଖିଥିଲା କି? କାହିଁକି କାମିଆ ଜାନିଙ୍କୁ ଆଣିକି ମହାପ୍ରସାଦ ଶ୍ରୀମନ୍ଦିର ବାବଦରେ ପ୍ରଚାର ପ୍ରସାର କରାଇବାକୁ ଚେଷ୍ଟା କରାଗଲା? ଇଏ ପ୍ରଚଣ୍ଡ ଆତ୍ମବିଶ୍ୱାସର ଅଭାବ ବୋଲି ଆପଣ ଭାବୁଛନ୍ତି କି ନାହିଁ? ଏବଂ ଏସବୁ ଘଟଣା ଗୁଡ଼ିକୁ ଯଦି ଟିକେ ଆପଣ ତୁଳନା କରିକି ଦେଖିବେ, 26 ବର୍ଷରେ ବିଜେଡ଼ି କେଉଁଠି ପହଞ୍ଚିଛି, 26 ବର୍ଷରେ ଓଡ଼ିଶା କେଉଁଠି ପହଞ୍ଚିଛି ଏବଂ 26 ବର୍ଷ ପରେ ଏବେ ବିଜୁ ଜନତା ଦଳ ପାଇଁ ଇଏ ଆତ୍ମସମୀକ୍ଷାର ବେଳ କି ନୁହେଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।